ରାଜନୈତିକ ଦଳମାନଙ୍କର ରଣକୌଶଳ ଉପରେ ନଜର ପକାଇବା, କିଏ କେଉଁଭଳି ଭାବରେ ରଣନୀତି ସହିତ ଆଗକୁ ବଢୁଛି। ପ୍ରଥମେ ନଜର ପକାନ୍ତୁ ମହାମେଣ୍ଟ ଉପରେ।
ମମତାଙ୍କ ନେତୃତ୍ୱରେ ମୋଦି ବିରୋଧୀ ମେଳି। କୋଲକାତାରେ ଏକାଠି 23ଟି ବିରୋଧୀ ଦଳ। ମମତାଙ୍କ ନେତୃତ୍ୱରେ ବିଜେପି ଓ ମୋଦି ବିରୋଧୀ ମହାସମାବେଶ। ଗୋଟିଏ ମଞ୍ଚରେ ପରସ୍ପରର ହାତ ଧରାଧରି 23ଟି ବିରୋଧୀ ଦଳର 25 ଜଣ ନେତା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୋଦି ହଟାଅ, ଦେଶ ବଞ୍ଚାଅ। ଏହି ନାରାବାଜି ସହ 2019 ନିର୍ବାଚନ ପୂର୍ବରୁ ବିରୋଧୀ ଏକତାର ଶକ୍ତି ପ୍ରଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ବିଶାଳ ବ୍ରିଗେଡ୍ ସମାବେଶରେ ପ୍ରାୟ 20 ଲକ୍ଷ ଲୋକଙ୍କ ଉପସ୍ଥିତିରେ ସରଗରମ ଭାଷଣ ଦେଇଛନ୍ତି ମୋଦି ବିରୋଧୀ ନେତା, ଯାହା ଗେରୁଆ ଶିବିରରେ ଛନକା ଭରିଦେବାକୁ ଯଥେଷ୍ଟ।
मोदी बाबू का सरकार को एक्सपायरी डेट हो गया है। जब कोई मेडिसिन हम खरीदते हैं, उसको एक एक्सपायरी डेट होता है, तो इनका एक्सपायरी डेट खत्म हो गया है। अभी आने वाला दिन में नया चीज होना है, नया सुबेरा होना है और एक साथ में हम लोग काम करेंगे, ये हमारा वादा है।
ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତା ଜଣା ନାହିଁ, କିନ୍ତୁ କୋଲକାତାରେ ଦିଆଯାଇଥିବା ଗର୍ଜନ ଦିଲ୍ଲୀରେ କମ୍ପନ ସୃଷ୍ଟି କରିଛି। ଆଉ ବାର୍ତ୍ତା ଆସିଛି, ବିଜେପି ପାଇଁ ସହଜ ନୁହେଁ 2019ର ଲଢ଼େଇ। ଆଉ ଭାରତୀୟ ଜନତା ପାର୍ଟିର ବାଟ ଓଗାଳିବା ପାଇଁ ପ୍ରତ୍ୟେକ ରାଜ୍ୟରେ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଶକ୍ତି।
ମୋଦି ବିରୋଧୀ ପ୍ରମୁଖ ନେତାଙ୍କ ମଧ୍ୟରେ ଅଛନ୍ତି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀ, 6 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 5 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପକ୍ଷରୁ ରାହୁଲ କିମ୍ବା ସୋନିଆ ସାମିଲ ହୋଇନଥିଲେ ବି 2 ଜଣ ପ୍ରତିନିଧିଙ୍କୁ ପଠାଇ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଭିଷେକ ମନୁ ସିଂଭି କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମହାଗଠବନ୍ଧନର ଶକ୍ତି ବଢ଼ାଇଛନ୍ତି।
इस देश में लोकतंत्र को बचाना है, संविधान को बचाना है, सेक्युलर उसूलों को अगर हिफाजत करना है तो हम सबको एक होकर लड़ना है।
ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ନିଜ ପ୍ରତିନିଧି ପଠାଇ ମୋଦି ବିରୋଧୀ ମେଣ୍ଟରେ ରହିଥିବାର ବାର୍ତ୍ତା ଦେଇଛନ୍ତି। ସେହିପରି ମମତାଙ୍କ ମେଗା ରାଲିରେ ସାମିଲ ହୋଇଛନ୍ତି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ଆରଜେଡି ନେତା ତେଜସ୍ୱୀ ଯାଦବ, ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ଭଳି ପ୍ରଭାବଶାଳୀ ନେତା। ସମସ୍ତଙ୍କ ମୁହଁରେ ଥିଲା ପରିବର୍ତ୍ତନର ସ୍ଲୋଗାନ।
40 गठबंधन के साथ साथ जैसे जैसे चुनाव करीब आ रहा है, आप और लोगों से भी गठबंधन कर रहे हो, सीबीआई से, ईडी से, लेकिन हम सबने मिलकर के जनता से गठबंधन कर लिया है और लोकतंत्र में जो जनता तय करती है वही फैसला होता है।
ସବୁଠାରୁ ବଡ଼ କଥା ହେଉଛି, ମୋଦି ବିରୋଧୀ ଭାବେ ଜଣାଶୁଣା ପଟିଦାର ଆନ୍ଦୋଳନର ମୁଖ୍ୟ ହାର୍ଦ୍ଦିକ ପଟେଲ ଓ ଦଳିତ ନେତା ଜିଗ୍ନେଶ ମେୱାନୀଙ୍କୁ ବିରୋଧୀ କ୍ୟାମ୍ପରୁ ବିଜେପି ବିରୋଧରେ ଗର୍ଜୁଥିବା ଦେଖିବାକୁ ମିଳିଛି। ଆଉ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ମୋଦି ବିରୋଧୀ ସମାବେଶରେ ବିଜେପିର ବିଦ୍ରୋହୀ ନେତା ଭାବେ ପରିଚିତ ଶତ୍ରୁଘ୍ନ ସିହ୍ନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ଓ ଅରୁଣ ସୌରୀଙ୍କ ଉପସ୍ଥିତି। ଏହି ନେତାମାନେ ମଞ୍ଚ ଉପରେ ମୋଦିଙ୍କୁ ହଟାଇବା ପାଇଁ ଦେଇଥିଲେ ଆହ୍ୱାନ।
कई बार लोग मुझसे पूछते हैं कि आप अभी तक तो भारतीय जनता पार्टी में हैं, तो आप भारतीय जनता पार्टी के खिलाफ क्यों बोलते हैं, आप बगावत क्यों करते हैं, क्या आप बागी हैं? तो मैं कहना चाहता हूं फिर से कि अगर सच कहना बगावत है तो समझो हम भी बागी हैं।
ବିରୋଧୀ ପକ୍ଷର ଏହି ଶକ୍ତି ପ୍ରଦର୍ଶନକୁ କୋଲକାତାରେ ସୀମିତ ନ ରଖି ଆଗାମୀ ଦିନରେ ଅନ୍ୟ ରାଜ୍ୟଗୁଡ଼ିକରେ ମେଗା ରାଲି କରିବା ପାଇଁ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ସମେତ ଆନ୍ଧ୍ର ରାଜଧାନୀ ଅମରାବତୀରେ ସମାନ ଢଙ୍ଗରେ ମହାସମାବେଶର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର ହୋଇଛି।
We are all bothered about the nation. We are all considering nation first, then individuals next. To protect nation, to save nation, to save democracy, everybody in this country has to unite and fight it out.
Modi ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ ତାକୁ ପଛକୁ କରି 2019 ସାଧାରଣ ନିର୍ବାଚନରେ କେବଳ ବିଜେପିକୁ ହରାଇବା ଲାଗି ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ପରସ୍ପର ଭିତରେ ଥିବା ମତଭେଦକୁ ଭୁଲି ଆବଶ୍ୟକ ସ୍ଥଳେ ବିଜେପି ବିରୋଧରେ ମିଳିତ ପ୍ରାର୍ଥୀ ଦେବାକୁ ରଣନୀତି କରିବା ଲାଗି ସେ କହିଛନ୍ତି। ମୋଟାମୋଟି ମମତାଙ୍କ ଏହି ମେଗା ଶୋ ଥିଲା 2019ରେ ମୋଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଏସବୁ ଭିତରେ ବିଜେଡି ନିଜକୁ କିନ୍ତୁ ଦୂରରେ ରଖିଛି। ପଲିସି ହେଉଛି ସମଦୂରତାର।
2019 ସାଧାରଣ ନିର୍ବାଚନ ପାଇଁ ଗୋଟିଏ ପଟେ ମେଳି ବାନ୍ଧୁଛନ୍ତି ମୋଦି ବିରୋଧୀ। ଅର୍ଥାତ୍ ବିଜେପିର ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ ହେଲେ ସମସ୍ତଙ୍କୁ ଏକାଠି ହୋଇ ମିଳିତ ମୁକାବିଲା କରିବାକୁ ପଡ଼ିବ, ଯେଉଁଥିପାଇଁ କଂଗ୍ରେସ ସମେତ ହାତ ମିଳାଇଛନ୍ତି କ୍ଷେତ୍ରୀୟ ରାଜନୈତିକ ଦଳଗୁଡ଼ିକ। ହେଲେ ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଦୁଇଟି ଜାତୀୟ ଦଳକୁ ଚେକ୍ ଦେଇ ଆସୁଥିବା ବିଜେଡି 2019ରେ ଏକାକୀ ଲଢ଼ିବ, ଏହାର ସଂକେତ ବାରମ୍ବାର ଦେଇ ଆସିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତ୍ୱ ରକ୍ଷା କରିଆସୁଥିବା ବିଜେଡି କୋଲକାତାରେ ମମତାଙ୍କ ଆହ୍ୱାନରେ ହୋଇଥିବା ମୋଦି ବିରୋଧୀ ମେଳିରୁ ଦୂରେଇ ରହିଛି, କାରଣ ଏହି ବିରୋଧୀ ମେଣ୍ଟରେ କଂଗ୍ରେସ ବି ସାମିଲ ଅଛି।
ଦଳ ସଭାପତି ସ୍ପଷ୍ଟ ଆକାରରେ ସମାନ ଦୂରତାର ସ୍ପଷ୍ଟୀକରଣ ଦେଇଛନ୍ତି, ଥରେ ନୁହଁ ବହୁବାର ଦେଇଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସମାନ ଦୂରତାର ଯେଉଁ ଷ୍ଟ୍ରାଟେଜିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି।
ଧୈର୍ଯ୍ୟର ସହ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି, ଆଗକୁ ବଢ଼ିବ। କେହି ତାର ପ୍ରଗତିର ରଥକୁ, ବିଜୟ ରଥକୁ ରୋକିପାରିବେ ନାହିଁ।
ମୋଦି ବିରୋଧୀ ସମାବେଶ ତ ମନୋବୃତ୍ତି ତ ସାରା ଭାରତବର୍ଷରେ ଦେଖାଦେଲାଣି।
କୁହାଯାଉଛି, ନିକଟରେ 5ଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ବିଜେଡି ସୁପ୍ରିମୋଙ୍କ ମନୋବଳ ବଢ଼ାଇ ଦେଇଛି, କାରଣ ତେଲେଙ୍ଗାନା ଓ ମିଜୋରାମ ପରି ରାଜ୍ୟରେ ଆଞ୍ଚଳିକ ଦଳଙ୍କ ଆଗରେ ଫେଲ୍ ମାରିଛି ଉଭୟ ବିଜେପି ଓ କଂଗ୍ରେସର ସବୁ ରଣନୀତି। ଅର୍ଥାତ୍ ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳର ପ୍ରଭାବ ଅଧିକ, ସେଠାରେ ଜାତୀୟ ଦଳ ଫେଲ୍ ମାରିଛି। ତେଣୁ କୌଣସି ମେଣ୍ଟରେ ରହିବା ଅପେକ୍ଷା ରାଜ୍ୟବାସୀଙ୍କ ବିଶ୍ୱାସ ଜିତିବାକୁ ଅଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନରେ ମନୋନିବେଶ କରୁଛନ୍ତି ବିଜେଡି ମୁଖିଆ। ଆଗାମୀ ନିର୍ବାଚନରେ ଏକାକୀ ଭଲ ପ୍ରଦର୍ଶନ କରି ରାଜ୍ୟ ସ୍ୱାର୍ଥରେ ଜାତୀୟ ଦଳ ସହ ବାର୍ଗେନ୍ କରିବା ରଣନୀତି କରୁଛନ୍ତି ନବୀନ ପଟ୍ଟନାୟକ।
ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ ଆସିବ ବା ଆଗାମୀ ଦିନ ଯେମିତି ରାଜନୀତି କଥା ବଢ଼ିବ, ତାପରେ ଯାହା ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେଇକି ବା ସେ ସମୟର ଯାହା ରାଜନୈତିକ ନିର୍ଯାସ ବାହାରିଥିବ ବା ଜିନିଷକୁ ନେଇକି ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ।
ତେବେ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଜାତୀୟ ରାଜନୀତିରେ ତିଷ୍ଠି ରହିବା ପାଇଁ କଂଗ୍ରେସଠାରୁ ଦୂରେଇ ରହୁଥିବା ଟିଆର୍ଏସ୍ ଓ ବିଜେଡି ଭଳି ଆଞ୍ଚଳିକ ଦଳର ସମର୍ଥନ ଆବଶ୍ୟକ କରିବ ବିଜେପି। ତେଣୁ ଉଭୟ ଓଡ଼ିଶା ଓ ତେଲେଙ୍ଗାନାରେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟି। ତେଲେଙ୍ଗାନାରେ କେସିଆରଙ୍କ ଟିଆର୍ଏସ୍କୁ ବହୁମତ ମିଳିସାରିଛି, ଆଉ ବାକି ଅଛି ଓଡ଼ିଶାରେ ବିଜେଡିର ପ୍ରଦର୍ଶନ। ସେହିପରି ଆଉ ଏକ ଚର୍ଚ୍ଚା ଅନୁସାରେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟକୁ ଜାତୀୟ ରାଜନୀତିରେ ତିଷ୍ଠି ରହିବାକୁ ମଧ୍ୟ ଏହି ଆଞ୍ଚଳିକ ଦଳଗୁଡ଼ିକର ସହାୟତା ଆବଶ୍ୟକ ପଡ଼ିପାରେ। ତେଣୁ ସେହି ସୁଯୋଗକୁ ଅବସରରେ ପରିଣତ କରିବାର ମୌକାରେ ଥାଇପାରନ୍ତି ବିଜେଡି ସୁପ୍ରିମୋ।
ସାଧାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ସାରା ଭାରତ ବର୍ତ୍ତମାନ ଇଲେକ୍ସନକୁ ଯିବା ମୋଡ଼କୁ ଆସିଗଲାଣି ଏବଂ ମାର୍ଚ୍ଚ ମାସରେ ଆଚରଣବିଧି ଲାଗିବ, ତାପରେ ଇଲେକ୍ସନ ଏପ୍ରିଲ ମେ ମାସରେ ଇଲେକ୍ସନ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁକରି ଜାତୀୟ ରାଜନୀତିକୁ ନେଇକି ଯେଉଁ ଅଟକଳ ଏବଂ ପରିକଳ୍ପନା, ସେଟା ଆସ୍ତେ ଆସ୍ତେ ବର୍ତ୍ତମାନ ଜମାଟ ବାନ୍ଧୁଛି ବା ଦାନା ବାନ୍ଧୁଛି।
ବିଜେପିକୁ ଚେକ୍ ଦେବା ଲାଗି ମମତା, ଚନ୍ଦ୍ରବାବୁ ନାଇଡୁ ଓ କେସିଆରଙ୍କ ନେତୃତ୍ୱରେ ମୋଦି ବିରୋଧୀ ମେଣ୍ଟ ପାଇଁ ପ୍ରୟାସ କରାଯାଇଛି। ତେବେ ମମତା କିମ୍ବା ଚନ୍ଦ୍ରବାବୁଙ୍କ ପରିକଳ୍ପିତ ମେଣ୍ଟରେ କଂଗ୍ରେସ ସାମିଲ ଥିବାରୁ ଏଥିରୁ ନିଜକୁ ଦୂରେଇ ନେଇଛନ୍ତି ନବୀନ। ହେଲେ କେସିଆରଙ୍କ ଉଦ୍ୟମରେ ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ମେଣ୍ଟ ପାଇଁ ଅଭିଯାନ ଆରମ୍ଭ ହୋଇଥିବାରୁ ଏହାକୁ ସମର୍ଥନ ଜଣାଇଥିଲେ ବିଜେଡି ସୁପ୍ରିମୋ। ଆଉ ସେହି ଦୃଷ୍ଟିରୁ ମମତାଙ୍କ ଆହ୍ୱାନରେ ହୋଇଥିବା ମୋଦି ବିରୋଧୀ ମହାସମାବେଶକୁ ବିଜେଡିକୁ ଆମନ୍ତ୍ରଣ କରାଯାଇନଥିଲା।
ଆଉ ଏହାରି ଭିତରେ ସଂଗଠନକୁ ସୁଧାରି ଆଗକୁ ବଢ଼ିବାକୁ ଚାହିଁଛି କଂଗ୍ରେସ।
ନିର୍ବାଚନ ବର୍ଷରେ ଆକ୍ସନ ମୋଡ୍ରେ କଂଗ୍ରେସ, ବିଶୃଙ୍ଖଳାକାରୀଙ୍କୁ ଦେଖାଉଛି ଦଳ ବାହାର ରାସ୍ତା। ରାଜ୍ୟ କଂଗ୍ରେସର ବଦଳି ଯାଇଛି କାର୍ଯ୍ୟଧାରା। 2019ରେ ତ୍ରିମୁଖୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା କଂଗ୍ରେସରେ ପୁଣି ଫେରିଥିବା ପୁରୁଣା ରୋଗକୁ ଦୃଢ଼ ହସ୍ତରେ ଦମନ କରୁଛନ୍ତି ଦଳର ହାଇକମାଣ୍ଡ। ଦଳର ଏରୁଣ୍ଡି ବନ୍ଧ ଡେଇଁ ଅନ୍ୟତ୍ର ଥଇଥାନ ହେବା ଲକ୍ଷ୍ୟରେ ଥିବା ବିଧାୟକଙ୍କ ବିରୁଦ୍ଧରେ କଠୋର ହୋଇଛି ରାଜ୍ୟ କଂଗ୍ରେସର ଆଭିମୁଖ୍ୟ। ଏପରିକି ଦଳ ଭିତରେ ଥାଇ ବିରୋଧୀ ଆଭିମୁଖ୍ୟ ରଖୁଥିବା ନେତାଙ୍କୁ ଦେଖାଉଛି ଦଳ ବାହାର ରାସ୍ତା। ଶ୍ରୀକାନ୍ତ ଜେନା, ଯେଉଁ ଦଳ ଶ୍ରୀକାନ୍ତଙ୍କୁ କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବା ସହ ତାଙ୍କ ରାଜନୈତିକ କ୍ୟାରିୟର ଗଠନରେ ମୁଖ୍ୟ ଭୂମିକା ନେଇଥିଲା, ସେହି ଦଳ ଭିତରେ ରହି ଅନ୍ତର୍ଘାତୀ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଶ୍ରୀକାନ୍ତ। ଆଉ ଦଳ ଏହାକୁ ବରଦାସ୍ତ ନ କରି ତାଙ୍କୁ ବହିଷ୍କାର କରିଦେଲା। ସବୁବେଳେ ଜାତି ରାଜନୀତିର ମଞ୍ଜି ବୁଣୁଥିବା ଶ୍ରୀକାନ୍ତଙ୍କ ଉପରେ ଅସନ୍ତୁଷ୍ଟ ଥିଲେ କଂଗ୍ରେସ ହାଇକମାଣ୍ଡ। 2014ରେ କଂଗ୍ରେସ ଟିକେଟ୍ ବିକ୍ରି ଅଭିଯୋଗ ମଧ୍ୟ ଆସିଥିଲା ଶ୍ରୀକାନ୍ତଙ୍କ ବିରୁଦ୍ଧରେ। ଏବେ ଦଳରୁ ବିଦା ହେବା ପରେ 2019 ନିର୍ବାଚନରେ ତାଙ୍କ ପାଇଁ ପ୍ରାୟ ସବୁ ଦ୍ୱାର ବନ୍ଦ ହୋଇଯାଇଛି।
ଆଗାମୀ ନିର୍ବାଚନରେ ଜିତିଲେ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବାରମ୍ବାର କହି ଆସୁଥିଲେ ଶ୍ରୀକାନ୍ତ ଜେନା। ଆଉ ଏହି ମର୍ମରେ ସେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବା ସହ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଡାକି ପ୍ରତିକ୍ରିୟା ରଖି ଆସୁଥିଲେ ଓ ଏହାପରେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବିଦା କଲା ପରେ ଶ୍ରୀକାନ୍ତ ଜେନା ସମସ୍ତ ଦଳୀୟ ପଦପଦବୀରୁ ଇସ୍ତଫା ଦେଇଥିଲେ।
କୃଷ୍ଣ ସଗରିଆ। ବାରମ୍ବାର ଦଳ ବିରୋଧୀ ଆଭିମୁଖ୍ୟ ରଖୁଥିବା ଆଉ ଜଣେ ନେତା କୃଷ୍ଣ ସଗରିଆ ନିଜ ଇଚ୍ଛାରେ କୋରାପୁଟ ବିଧାୟକ ପଦରୁ ଇସ୍ତଫା ଦେଲେ। ଏପରିକି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଲାଗି କଂଗ୍ରେସ ମଧ୍ୟ କିଛି କଲା ନାହିଁ ବୋଲି ଖୋଲାଖୋଲି ଅଭିଯୋଗ ବାଢ଼ିଲେ। ଶ୍ରୀକାନ୍ତଙ୍କ ସ୍ୱରରେ ସ୍ୱର ମିଳାଇ ରାଜ୍ୟରେ କଂଗ୍ରେସ ଜିତିଲେ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଯୁକ୍ତି ରଖି ଆସୁଥିଲେ। ତାଙ୍କର ଏହି ବିଶୃଙ୍ଖଳିତ ଆଚରଣରେ ପରିବର୍ତ୍ତନ ନ କଲେ 2019ରେ ଟିକେଟ୍ ମିଳିବ ନାହିଁ ବୋଲି ପିସିସି ସଭାପତିଙ୍କ ଇଙ୍ଗିତ ପରେ ଚିହିଁକି ଉଠିଥିଲେ ସଗରିଆ। ଆଉ ଦଳ ପରିଚାଳନା ଓ ପିସିସି ମୁଖ୍ୟଙ୍କ ଉପରେ ଯେଉଁ ଟିପ୍ପଣୀ କଲେ, ତାର ପରିଣାମ ସ୍ୱରୂପ ଦଳ ବାହାର ରାସ୍ତା ଦେଖିବାକୁ ପଡ଼ିଲା।
ନିର୍ବାଚନ ଲଢ଼େଇରେ କଂଗ୍ରେସର ଜୟ ପରାଜୟ ଅପେକ୍ଷା ଦଳ ଭିତରେ ଥିବା କନ୍ଦଳକୁ ନେଇ ଅଧିକ ଚର୍ଚ୍ଚାରେ ରହିଆସିଛି କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳର ଏଭଳି ବଡ଼ ବଡ଼ ନେତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କେବେ ଦେଖିବାକୁ ମିଳିନାହିଁ।
ନବ ଦାସ। ବାରମ୍ବାର ଗଣମାଧ୍ୟମରେ ବୟାନ ରଖି ଝାରସୁଗୁଡ଼ା ଜନତା ଯାହା ଚାହିଁବେ ତାକୁ ସେ ଗ୍ରହଣ କରିବେ ବୋଲି କହି ଆସୁଥିଲେ ନବ ଦାସ। ଅର୍ଥାତ୍ ଝାରସୁଗୁଡ଼ାବାସୀଙ୍କ ଇଚ୍ଛାକୁ ଆଳ କରି ନବ ଦାସ କଂଗ୍ରେସର ହାତ ଛାଡ଼ି ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ବଢ଼ିବାକୁ ଲାଗିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଶଙ୍ଖ ଧରିପାରନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଏହି ଚର୍ଚ୍ଚା ଭିତରେ ରାହୁଲଙ୍କ ସମାବେଶରେ ନବ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଦେଲେ। ନବ ଦାସ କେବଳ ଯେ ଝାରସୁଗୁଡ଼ା ବିଧାୟକ ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, ଯାହାଙ୍କ ହାତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ ରହିଥିଲା। ତଥାପି ତାଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ରଖିଥିଲା ଦଳ।
ତିନୋଟି ରାଜ୍ୟରେ କଂଗ୍ରେସର ବିଜୟ ପରେ ନୂଆ ଉତ୍ସାହର ସହ ଆଗକୁ ବଢୁଥିବା ରାଜ୍ୟ କଂଗ୍ରେସ ଏବେ ଆକ୍ସନ ମୁଡକୁ ଆସିଯାଇଛି। ବିଦ୍ରୋହୀ ନେତାମାନେ ଦଳ ଭିତରେ ରହି ଦଳକୁ ଅଧିକ କ୍ଷତି ପହଞ୍ଚାଇବା ଆଗରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରୁ ଦୁଇ ଦୁଇ ଥର କଂଗ୍ରେସ ଟିକେଟରେ ଜିତିଥିଲେ ଏହି ନେତା। 2014 ସାଧାରଣ ନିର୍ବାଚନରେ ମୋଦି ମ୍ୟାଜିକ୍ ଓ ନବୀନଙ୍କ ଲୋକପ୍ରିୟତାକୁ ମାତ୍ ଦେଇ ଲୋକଙ୍କ ଭରସା ଜିତିବାକୁ ସମର୍ଥ ହୋଇଥିଲେ। ହେଲେ 2019 ପୂର୍ବରୁ ବଦଳି ଯାଇଥିଲା ଏହି ନେତାଙ୍କ ହାବଭାବ। ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଭିତରେ ଦଳ ବିରୋଧରେ ବାରମ୍ବାର ବୟାନ ରଖୁଥିଲେ। ଏମିତିକି ଠିକ୍ ନବ ଦାସଙ୍କ ଷ୍ଟାଇଲରେ କହିଥିଲେ, କଂଗ୍ରେସରେ ରହିବେ ନା ନାହିଁ ତାହା ଲୋକଙ୍କ ମତାମତ ଉପରେ ନିର୍ଭର କରୁଛି। ବାରମ୍ବାର ଦଳ ବିରୋଧରେ ଗଣମାଧ୍ୟମରେ ବୟାନ ରଖି ହାଇକମାଣ୍ଡ ଏବଂ ଶୃଙ୍ଖଳା କମିଟିର ରୋଷର ଶିକାର ହୋଇଥିଲେ ସୁନ୍ଦରଗଡ଼ ବିଧାୟକ।
କୁହାଯାଉଛି, ଯେଉଁ ବିଧାୟକମାନେ ଦଳୀୟ ଶୃଙ୍ଖଳାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଏଥର ହାଲୁକା ଭାବେ ଗ୍ରହଣ କରିବ ନାହିଁ କଂଗ୍ରେସ। ବିଧାୟକ କିଛି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ବିରୋଧରେ ଆଭିମୁଖ୍ୟ କଠୋର କରୁଛି ଦଳ।
ଦିନେ ଅନ୍ତର୍କନ୍ଦଳରୁ ଏକ ପ୍ରକାର ଅସ୍ତିତ୍ୱ ହରାଇବାକୁ ବସିଥିଲା ଏହି ସର୍ବପୁରାତନ ଦଳ। ହେଲେ ପିସିସି ମୁଖ୍ୟ ଭାବେ ନିରଞ୍ଜନ ପଟ୍ଟନାୟକଙ୍କ ଆବିର୍ଭାବ ଦଳକୁ ଅନେକାଂଶରେ ମଜବୁତ କରିପାରିଛି। ଆଉ ନିର୍ବାଚନ ବର୍ଷରେ ସାମ୍ନାରେ ବଡ଼ ଆହ୍ୱାନ ହୋଇଛି କିଛି ନେତାଙ୍କ ଦଳବଦଳ ଆଭିମୁଖ୍ୟ। ପଶ୍ଚିମ ଓଡ଼ିଶାର ଆଉ ଜଣେ କଂଗ୍ରେସ ନେତା ବି ଦଳ ଛାଡ଼ିଛନ୍ତି। ବିଜେପୁର ବିଧାନସଭା କ୍ଷେତ୍ର ଦିନେ କଂଗ୍ରେସର ଗଡ଼ ଥିଲା। ହେଲେ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ବିଜେଡି ଟିକେଟରେ ଲଢ଼ିବା ସହ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିଥିବା ପ୍ରଣୟ ସାହୁ ଏଠାରେ ଅମାନତ ହରାଇଥିଲେ। ଏବେ ସେ ମଧ୍ୟ କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି। ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଣୟ ସାହୁ।